କରୋନା ଭୂତାଣୁ ମହାମାରୀକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱରେ ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତେ ଲାଗି ପଡ଼ିଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ ଅଞ୍ଚଳରେ ବାବା ଆଖଣ୍ଡଳମଣି ମନ୍ଦିର କମିଟି ସେବା ସଂଗଠନରେ ଦେଖିବାକୁ ମିଳିଥିଲା ଏକ ନୂତନ ପ୍ରୟାସ। ଏ ଅଞ୍ଚଳରେ ୱେଷ୍ଟବେଙ୍ଗଲରୁ ଆସି ଫେରିବାଲା ଜିନିଷପତ୍ର ବିକ୍ରି କରୁଥିବା କିଛି ଲୋକ, ଆଖପାଖ ଅଞ୍ଚଳର ଗରିବ ଆଦିବାସୀ ଓ ଅନ୍ୟ ଜିଲ୍ଲାରେ ଏଠାରେ ରହି କାମ କରୁଥିବା କିଛି ଶ୍ରମିକଙ୍କୁ ସରକାରଙ୍କ ଲକଡାଉନ ପାଇଁ କାର୍ଯ୍ୟ ଅଭାବରୁ ଭୋକ ଉପାସରେ ରହିଥିବା ବେଳେ ରେଙ୍ଗାଳି ଥାନା ଆଇଆଇସି ସରୋଜକାନ୍ତ ସାମଲଙ୍କ ଉପସ୍ଥିତିରେ ବାବାମଣି ମନ୍ଦିର ଅନୁଦାନରୁ ପାଣ୍ଠିରୁ ଆଖଣ୍ଡଳମଣି କମିଟି ନେତୃତ୍ୱରେ ଦଣ୍ଡଧର ବିଶ୍ୱାଳ ଓ ସଂଗଠନର ଅନ୍ୟ ସଦସ୍ୟମାନେ ଭିନ୍ନ ଭିନ୍ନ ସ୍ଥାନରେ 150 ଲୋକଙ୍କୁ ଚାଉଳ, ଡାଲି, ତେଲ, ସାବୁନ ଆଦି ବଣ୍ଟନ କରିବା ସହ କିଭଳି ଭାବେ କରୋନା ଭୂତାଣୁ ସଂକ୍ରମଣ ଠାରୁ ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚାଇବେ, ସାବୁନରେ ହାତ ଧୋଇବେ ଓ ମୁହଁରେ ମାସ୍କ ବା ରୁମାଲ ପିନ୍ଧିବେ, ସାମାଜିକ ଦୂରତା ରଖି କାର୍ଯ୍ୟ କରିବା ବିଷୟରେ ବୁଝାଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ରାଜେଶ ଗୋଛାୟତଙ୍କ ସହ ଜୋନାଲ ହେଡ୍ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।